ମହଙ୍ଗା ପଡ଼ିବ ଲୋନ୍ ନ ସୁଝିବା। ଫୋନ୍ ଲକ୍ କରିଦେବ ବ୍ୟାଙ୍କ। ଆରବିଆଇ ଆଣିପାରେ ନୂଆ ନିୟମ। ଲୋନ୍ରେ କିଣିଛନ୍ତି କି ଫୋନ୍? ତେବେ ଲୋନ୍ ସୁଝିବାରେ କରନ୍ତୁନି ଅବହେଳା, ନଚେତ୍ ଆପଣଙ୍କ ଫୋନ୍ ଲକ୍ କରିଦେବ ବ୍ୟାଙ୍କ। ଋଣ ନେଇ ନିଆଯାଇଥିବା ମୋବାଇଲ ଫୋନ୍ଗୁଡ଼ିକୁ ଲକ୍ କରିବା ପାଇଁ ଅନୁମୋଦନ ଖୁବ୍ ଶୀଘ୍ର ମିଳିପାରେ। ଆରବିଆଇ ଋଣଦାତାମାନଙ୍କୁ ଏହି ସୁବିଧା ଦେବାକୁ ବିଚାର କରୁଛି। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ନ୍ୟାୟପୂର୍ଣ୍ଣ କୋଡ୍ଗୁଡ଼ିକୁ ଅପଡେଟ୍ କରିପାରିବ। ଋଣ ଖିଲାପ ପରେ ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଋଣଦାତାମାନଙ୍କୁ ଏହି ସୁବିଧା ଦେଇପାରେ। ଏହାପରେ ଲୋକଙ୍କ ତଥ୍ୟ ଗୋପନୀୟତା ଓ ଅଧିକାର ଉପରେ ମଧ୍ୟ ପ୍ରଶ୍ନ ଉଠାଯାଉଛି। 2024 ମସିହାରେ ହୋମ୍ କ୍ରେଡିଟ୍ ଫାଇନାନ୍ସ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁସାରେ ଭାରତରେ ଏକ ତୃତୀୟାଂଶ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଛୋଟ ଋଣରେ କିଣିଥାନ୍ତି। ଏଥିରେ ସ୍ମାର୍ଟଫୋନ୍ ମଧ୍ୟ ଅନ୍ତର୍ଭୁକ୍ତ। 1.4 ବିଲିୟନ ଜନସଂଖ୍ୟା ବିଶିଷ୍ଟ ଏହି ଦେଶରେ 1.16 ବିଲିୟନ ମୋବାଇଲ ସଂଯୋଗ ଅଛି। ଏହା ନୁହେଁ ଯେ ଋଣଦାତାମାନେ ପୂର୍ବରୁ ଏହା କରିନଥିଲେ। ପୂର୍ବରୁ ମଧ୍ୟ ଅନେକ ଋଣଦାତା ଋଣ ନେଇ ନିଆଯାଇଥିବା ଫୋନ୍ ଲକ୍ କରିବା ପାଇଁ ଏକ ଆପ୍ ବ୍ୟବହାର କରୁଥିଲେ। ଗତ ବର୍ଷ ଆରବିଆଇ ଋଣଦାତାଙ୍କ ଏହି କାମକୁ ନିଷିଦ୍ଧ କରିଥିଲା। ଋଣଦାତାମାନେ ଋଣ ପରିଶୋଧ ନ କଲେ ଗ୍ରାହକଙ୍କ ଫୋନ୍ ଲକ୍ କରୁଥିଲେ। ଏଥିପାଇଁ ସେମାନେ ଫୋନ୍ରେ ଇନଷ୍ଟଲ୍ଡ ଏକ ଆପ୍ ବ୍ୟବହାର କରୁଥିଲେ। ଋଣଦାତାମାନଙ୍କ ସହ କଥା ହେବା ପରେ ଆରବିଆଇ ଏହି ପ୍ରକ୍ରିୟାକୁ ଅନୁମୋଦନ କରିପାରିବ। ଏଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଏକ ନିର୍ଦ୍ଦେଶାବଳୀ ଜାରି କରିପାରିବ, ଯାହା ଆଗାମୀ କିଛି ମାସ ମଧ୍ୟରେ ପ୍ରକାଶିତ ହେବ। ବ୍ୟାଙ୍କ ଚାହୁଁଛି ଯେ ଛୋଟ ଋଣଦାତାମାନଙ୍କୁ ମଧ୍ୟ ସେମାନଙ୍କ ଋଣ ଆଦାୟ କରିବାର କ୍ଷମତା ଦିଆଯାଉ। ଏହା ସହିତ ବ୍ୟାଙ୍କର ଧ୍ୟାନ ଲୋକଙ୍କ ତଥ୍ୟକୁ ସୁରକ୍ଷିତ ରଖିବା ଉପରେ ମଧ୍ୟ ରହିଛି। ତେଣୁ ବ୍ୟାଙ୍କ ଏକ ଏପରି ବ୍ୟବସ୍ଥା ପ୍ରସ୍ତୁତ କରୁଛି, ଯାହା ଋଣଦାତାମାନଙ୍କୁ ଉପଭୋକ୍ତାଙ୍କ ତଥ୍ୟ ଆକ୍ସେସ୍ କରିବାରୁ ରୋକିପାରିବ। ତଥାପି ଆରବିଆଇ ଏପର୍ଯ୍ୟନ୍ତ ଏହି ସମ୍ପୂର୍ଣ୍ଣ ମାମଲାରେ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଦେଇନାହିଁ। ଏଥିପାଇଁ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଗୁଡ଼ିକ ଏକ ଆପ୍ ବ୍ୟବହାର କରିପାରିବେ। ଏହି ଆପ୍ ଡିଭାଇସ୍ କିଣିବା ସମୟରେ ଗ୍ରାହକଙ୍କ ଫୋନ୍ରେ ଇନଷ୍ଟଲ୍ ହେବ। Google device lock controller, Samsung plus app ଏବଂ ଅନ୍ୟାନ୍ୟ ଆପ୍ ବ୍ୟବହାର କରାଯାଇପାରିବ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଆପ୍ ଇନଷ୍ଟଲ୍ କରିବା ପୂର୍ବରୁ ଋଣଦାତାମାନଙ୍କୁ ଗ୍ରାହକଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଋଣଦାତାମାନେ କୌଣସି ଉପଭୋକ୍ତାଙ୍କ ବ୍ୟକ୍ତିଗତ ତଥ୍ୟ ଆକ୍ସେସ୍ କରିପାରିବେ ନାହିଁ। ଗ୍ରାହକମାନେ ଋଣ ରାଶି ପରିଶୋଧ ନ କଲେ ହିଁ ଫୋନ୍ ଲକ୍ ହୋଇଯିବ। Bureau report, Kanak news.